ଆମେରିକା ଜଙ୍ଗଲରେ ନିଆଁ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ବ୍ୟାପୁଛି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ସେହିଭଳି ଅଗ୍ନିକାଣ୍ଡରେ ଏକାଧିକ ଆହତ ହୋଇଛନ୍ତି। ସ୍ଥିତିକୁ ନଜରରେ ରଖି 70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଶତାଧିକ ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତା ଉପରେ ଜୋର ଦେଇଛି ସ୍ଥାନୀୟ ପ୍ରଶାସନ। ସେହିଭଳି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରବଳ ପବନ ବହିବାରୁ ଦ୍ରୁତଗତିରେ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 1262 ଏକର ଜଙ୍ଗଲ ଅଞ୍ଚଳ ଜଳି ପୋଡ଼ି ଛାରଖାର ହୋଇଯାଇଥିବା ଜଣାପଡ଼ିଛି। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପିଛି। ନିଆଁ ବ୍ୟାପିଥିବା ଅଞ୍ଚଳରୁ ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ଖାଲି କରାଯାଇଥିଲେ ମଧ୍ୟ ଆହୁରି ଅନେକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଆମେରିକା ଜଙ୍ଗଲରେ ନିଆଁ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ବ୍ୟାପୁଛି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ସେହିଭଳି ଅଗ୍ନିକାଣ୍ଡରେ ଏକାଧିକ ଆହତ ହୋଇଛନ୍ତି। ସ୍ଥିତିକୁ ନଜରରେ ରଖି 70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଶତାଧିକ ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତା ଉପରେ ଜୋର ଦେଇଛି ସ୍ଥାନୀୟ ପ୍ରଶାସନ। ସେହିଭଳି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରବଳ ପବନ ବହିବାରୁ ଦ୍ରୁତଗତିରେ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 1262 ଏକର ଜଙ୍ଗଲ ଅଞ୍ଚଳ ଜଳି ପୋଡ଼ି ଛାରଖାର ହୋଇଯାଇଥିବା ଜଣାପଡ଼ିଛି। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପିଛି। ନିଆଁ ବ୍ୟାପିଥିବା ଅଞ୍ଚଳରୁ ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ଖାଲି
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ପାଖରେ ପାଇ ଖୁସି ଜାହିର କରିଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ମଣ୍ଡପ ବୁଲିଥିଲେ ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଅଧିକାରୀଙ୍କ ସହିତ କଥା ହୋଇଥିଲେ, ପ୍ରବାସୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କର ଭୂମିରେ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ ମୋଦି। କହିଥିଲେ, ଧଉଳି ଶାନ୍ତିର ପ୍ରତୀକ, ଆପଣଙ୍କ ପାଇଁ ବିଦେଶରେ ମୁଁ ଗର୍ବ ଅନୁଭବ କରେ। ଏବେ ବିଦେଶରେ ଭାରତୀୟଙ୍କର ଭୂମିକା ବଢ଼ି ଚାଲିଛି। ପିଏମ୍ ମୋଦି କହିଛନ୍ତି, କିଛିଦିନ ପରେ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ପୋଙ୍ଗଲ ହିନ୍ଦୁ ପାଳନ କରୁଥିବା ବେଳେ ସବୁଠି ଉତ୍ସବର ବାତାବରଣ। ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ଅଶୋକ ଓଡ଼ିଶାରୁ ହିଁ ଅହିଂସାର ମାର୍ଗ ପାଇଥିଲେ। ଓଡ଼ିଶାବାସୀଙ୍କର ଭଲ ପାଇବାକୁ ଭୁଲି ହେବନି ବୋଲି କହିଛନ୍ତି ମୋଦି। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ମୋଦି କହିଛନ୍ତି, ଅର୍ଥନୀତିରେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛୁ। ଅର୍ଥନୀତିରେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଉନ୍ନୀତ ହେବୁ। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ଭାରତର କଥାକୁ ଆଜି ପୁରା ବିଶ୍ୱ ଶୁଣୁଛି। ପ୍ରବାସୀ ଭାରତୀୟଙ୍କୁ ଉତ୍କଳ ଭୂମିରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ଅବସରରେ ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। କହିଛନ୍ତି, ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ରହିଛି। ସେହିଭଳି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଅବସରରେ ଏସ୍ ଜୟଶଙ୍କର କହିଛନ୍ତି, ବ୍ୟବସାୟ ଏବଂ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବହୁ ସୁଯୋଗ ରହିଥିବା ଏବଂ ସମ୍ଭାବନା ରହିଥିବା ସେ କହିଛନ୍ତି। ଓଡ଼ିଶାର କଳା ସଂସ୍କୃତି ଅନନ୍ୟ। ଓଡ଼ିଶାର କଳା ଓ କାରୁକାର୍ଯ୍ୟ ବିଶ୍ୱ ବିଦିତ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ପର୍ତ୍ତୁଗାଲରୁ ଆସିଛନ୍ତି ପ୍ରବାସୀ ଭାରତୀୟ। ଏମାନଙ୍କର ବିଭିନ୍ନ ଦେଶରେ ଅଛି ହୋଟେଲ ବ୍ୟବସାୟ। ଭାରତର ହାଇଦ୍ରାବାଦରେ ବି ହୋଟେଲ ବ୍ୟବସାୟ ଏମାନଙ୍କର ଅଛି। ପ୍ରଥମ ଥର ଓଡ଼ିଶା ଓ ଭୁବନେଶ୍ୱର ଆସିଛନ୍ତି। ଓଡ଼ିଶାରେ ହୋଟେଲ ବ୍ୟବସାୟର ସମ୍ଭାବନା ଅଧିକ ରହିଥିବା ଏମାନେ କହିଛନ୍ତି। ସାରା ରାତି ଖୋଲା ରହିଲା ବୟନିକା। ଆସନ୍ତା 13 ତାରିଖ ଯାଏଁ ବୟନିକାର ନାଇଟ୍ ବଜାର ଖୋଲା ରହିବ। ରାତିରେ ଗ୍ରାହକଙ୍କ ପାଇଁ ଅଧିକ 5% ରିହାତି ରହିଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ବୟନିକା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେ ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିବା ବେଳେ ପ୍ରବାସୀ ଖାଇଛନ୍ତି ପାରମ୍ପରିକ ଓଡ଼ିଆ ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ଖାଣ୍ଟି ଓଡ଼ିଆ ଖାଦ୍ୟ ଦିଆଯାଇଛି। ମାଟିହାଣ୍ଡି ଖାସି ମାଂସ, ମାଛ ବେସର, କୁକୁଡ଼ା କଷା ସାଙ୍ଗକୁ ଡାଲମା, ସନ୍ତୁଳା, ଛତୁ ବାଟି ବସା ଏବଂ ଟମାଟୋ ଚଟଣି ମଧ୍ୟ ଖାଇଥିଲେ ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାମାୟଣର କଥାବସ୍ତୁ। ବିଭିନ୍ନ କଳାକୃତି ମାଧ୍ୟମରେ ରାମାୟଣର ରାମ କଥାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଥିଲା। ସାରା ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କଳାକୃତି ମଧ୍ୟ ରହିଛି।
ଦିନିକିଆ ପୋଲିସ ରିମାଣ୍ଡରେ ଠକ ଦମ୍ପତି। ଝାରପଡ଼ା ଜେଲରୁ ଉଭୟଙ୍କୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। କିଭଳି ଏବଂ କାହା କାହାଠାରୁ ଏମାନେ ଟଙ୍କା ଠକିଛନ୍ତି, ଆଗକୁ ଠକିବା ପାଇଁ ଆଉ କ'ଣ ଯୋଜନା ରହିଛି, ସେ ନେଇ ଛାନଭିନ କରୁଛି ପୋଲିସ। ତେବେ ହଂସିତା ବିସ୍ଫୋରକ ବୟାନ ଦେଇଛନ୍ତି, କହିଛନ୍ତି ମୋତେ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବି ଆଉ ତଦନ୍ତରେ ସହଯୋଗ କରିବି ଏବଂ ସବୁ ଗୁମର ଖୋଲିବି। ହସ୍ପିଟାଲରେ କାନ୍ଦିବା ସହିତ ହାତ ଯୋଡ଼ିଥିଲେ। ସେହିପରି ଅପିଲ କରିଛନ୍ତି, ସତ ଖୋଜନ୍ତୁ, ଆମକୁ ଫସାଯାଇଛି, ସତ ଖୋଲିଲେ ସବୁ ଠିକଣାର ଛାପା, ସବୁ ଠିକଣା ସାମ୍ନା, ସବୁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ। ଭୁବନେଶ୍ୱର ବିଳାସମୟ ଘରେ ବିଭିନ୍ନ ସ୍ଥାନରେ ଥିବା 8ଟି ଅଫିସରେ ରେଡ୍ ହୋଇସାରିଲାଣି। କଟକ ପୁରୀଘାଟ ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଦୁର୍ବୃତ୍ତକୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଉଛି ଚୌଧୁରୀ ବଜାର ରମୁ ଓରଫ ରମେଶ ଚନ୍ଦ୍ର ବେହେରା। ପୋଲିସ ରମେଶକୁ ଗିରଫ କରିଛି। ମାଣିକ ଘୋଷ ବଜାର ଅଞ୍ଚଳର ଜଣେ ଛାତ୍ରୀଙ୍କୁ ଅଭିଯୁକ୍ତ ରମୁ ଏକତରଫା ପ୍ରେମ କରୁଥିଲା। ପୂର୍ବରୁ ଛାତ୍ରୀଙ୍କୁ ରାସ୍ତାରେ ଅଟକାଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା। ପ୍ରେମ ନିବେଦନକୁ ଗ୍ରହଣ ନ କଲେ ଛାତ୍ରୀଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବ ବୋଲି ଧମକ ଦେଇ ଆସୁଥିଲା। ଗତ 5 ତାରିଖ ସନ୍ଧ୍ୟାରେ ଛାତ୍ରୀ ଜଣକ ସିଏମ୍ସି ଅଫିସ ନିକଟ ଚନ୍ଦନ ପୋଖରୀ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ଏହି ସମୟରେ ରମୁ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। କଟର ମେସିନରେ କାଟି ଏଟିଏମ୍ରୁ ଟଙ୍କା ଲୁଟିଲେ ଲୁଟେରା। ପ୍ରମାଣ ନଷ୍ଟ କରିବା ପାଇଁ ପେଟ୍ରୋଲ ପକାଇ ଜାଳିଦେଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ନିକଟରେ ଏଭଳି ଲୁଟପାଟ କରିଛନ୍ତି ଲୁଟେରା। ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ପେଟ୍ରୋଲ ପକାଇ ଏଟିଏମ୍ ମେସିନ୍ ଜାଳି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ରାଜ୍ୟରେ ପାରଦ ଖସୁଛି, ବଢୁଛି ଶୀତ। 6 ଡିଗ୍ରୀ ଛୁଇଁଛି ପାରଦ। ରାଜ୍ୟର ସମତଳ ଅଞ୍ଚଳରେ ଆଜି ଚଳିତ ବର୍ଷର ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 6 ଡିଗ୍ରୀ, ରାଉରକେଲାରେ 6.4 ଡିଗ୍ରୀ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି କେନ୍ଦୁଝରରେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ବ୍ୟବହାର କରୁଛନ୍ତି। କନ୍ଧମାଳରେ ପାରଦ ଖସିବା ସହିତ ଶୀତ ବଢ଼ି ଚାଲିଛି। ସକାଳୁ ସକାଳୁ କୁହୁଡ଼ିର ମାତ୍ରା କମ୍ ଥିଲେ ମଧ୍ୟ ତାପମାତ୍ରା ହ୍ରାସ ଯୋଗୁଁ ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଥିଲା। ପ୍ରବଳ ଶୀତ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା ରହିଥିଲା 8.0 ଡିଗ୍ରୀ। ପ୍ରଥମ ଥର ପାଇଁ ସାକ୍ଷୀଗୋପାଳ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଆରମ୍ଭ ହେଲା ବସ୍ ସେବା। ପୁରୀ ଶ୍ରୀମନ୍ଦିର ତରଫରୁ ଆରମ୍ଭ ହୋଇଥିବା ଏହି ବସ୍ ସେବାର ରୁଟ୍ ନମ୍ବର 76 ରଖାଯାଇଥିବା ବେଳେ ପ୍ରତିଦିନ 16 ଘଣ୍ଟା ମଧ୍ୟରେ 4ଟି ବସ୍ ଯାତ୍ରୀଙ୍କୁ ନେବା ଆଣିବା କରିବ। ଏଥିପାଇଁ ଜଣକ ପିଛା ଟିକେଟ୍ ମୂଲ୍ୟ 35 ଟଙ୍କା ଧାର୍ଯ୍ୟ କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଥିବା ବସ୍ ସେବା ଦ୍ୱାରା ପୁରୀ ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବେ। ସାକ୍ଷୀଗୋପାଳ ମନ୍ଦିରଠାରୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବା ସହଜ ହେବ। ଆଉ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସେବାୟତ। ଏଥିପାଇଁ ସେମାନଙ୍କୁ ସରକାର କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହଡ଼ା ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଅମଳ ପାଇଁ ଚାଷୀ ରଖିଥିବା 2ଟି ଧାନ ଗଦା। 2ଟି ଗଦାରେ ପ୍ରାୟ 15 ଭରଣ ଧାନ ଥିଲା। ସ୍ଥାନୀୟ ଗ୍ରାମର ବିଷ୍ଣୁ ନାୟକ ଏବଂ ପଞ୍ଚାନନ ପରିଡ଼ାଙ୍କର ଧାନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କ୍ଷତିପୂରଣ ପାଇଁ ଦାବି ହୋଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଟକୁରା ଶାଖା ପରିସରରେ 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ଜୀବିକା ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଛି। ବ୍ୟାଙ୍କ ପକ୍ଷରୁ ସମସ୍ତ ଋଣ ଯୋଗାଇ ଦିଆଯାଉଛି। ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଯୁବକଙ୍କୁ ଧରି ଅବକାରୀ କର୍ମଚାରୀ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ପରେ ଅବକାରୀ କର୍ମଚାରୀମାନେ ଗଞ୍ଜେଇ ବ୍ୟବସାୟୀଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ଶୁଣି ମେଡିକାଲରେ ଶବ ଛାଡ଼ି ଛୁ ମାରିଥିଲେ ଅବକାରୀ ବିଭାଗ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଟଙ୍କା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ ପ୍ରାୟ 64 କୋଟିର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ପରେ 64 କୋଟି 84 ଲକ୍ଷ ଟଙ୍କା ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର 11ଟି ବ୍ଲକରୁ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ 33%ରୁ କମ୍ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ଦୁଇ ବ୍ଲକର ଚାଷୀ ସରକାରଙ୍କର ନିୟମ ଅନୁଯାୟୀ କ୍ଷତିପୂରଣ ପାଇବେ ନାହିଁ। ପୁରୀ ଜିଲ୍ଲାରେ 1,23,000 ଚାଷୀ ଫସଲ ବୀମା କରିଛନ୍ତି। ଯେଉଁମାନେ ପନିପରିବା ଚାଷ ତଥା ଅଣଧାନ ଫସଲରେ କ୍ଷତି ସହିଛନ୍ତି, ସେମାନଙ୍କୁ ସରକାର ଇନପୁଟ ସବସିଡି ପ୍ରଦାନ କରିବେ। ଫସଲ ବୀମା କମ୍ପାନୀ ଏବେ ସର୍ଭେ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଖଣି ପ୍ରଦାନ କରିବାକୁ ଦାବି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଶୋଭାଯାତ୍ରା ଏବଂ ସହର ପରିକ୍ରମା କରିଥିଲା। ଲୋକଙ୍କ ଦାବି, ସ୍ଥାନୀୟ ଆଦିବାସୀଙ୍କୁ ଜୀବନ ଓ ଜୀବିକା ଯୋଗାଇ ଆସୁଛି ବେଦାନ୍ତ କମ୍ପାନୀ।
କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଡିଓଙ୍କ ଜରିଆରେ ଦିଆଯାଇଥିବା ନିବେଦନ ପତ୍ରରେ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଖଣି ବା କଞ୍ଚାମାଲ ଯୋଗାଇ କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଉପରେ ଗୁରୁତ୍ୱାରୋପ କରାଯାଉଛି। ତେଣୁ 2003 ମସିହାରେ ଲାଞ୍ଜିଗଡ଼ ଆଲୁମିନା ବିଶୋଧନାଗାର ପ୍ରତିଷ୍ଠା ପରଠାରୁ କଳାହାଣ୍ଡିର ଉଲ୍ଲେଖନୀୟ ଅଗ୍ରଗତି ହୋଇଥିବା କହିଛନ୍ତି ସେମାନେ। ଅବହେଳିତ ଅବସ୍ଥାରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ନିବାସ। 100 ଜଣ ଛାତ୍ରଛାତ୍ରୀ ବସିବା ପାଇଁ 11 ବର୍ଷ ତଳେ ଏହି ଛାତ୍ରୀ ନିବାସ ଆରମ୍ଭ ହୋଇଥିଲା। ଏଥିପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଛାତ୍ରୀନିବାସ ବିଲ୍ଡିଂଟି କାମରେ ଆସୁନଥିବାରୁ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ରାତି ହେଲେ ଜମୁଛି ମଦର ଆସର। ଛାତ୍ରୀନିବାସ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଏସ୍ସି ଏସ୍ଟି ଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟକ୍ଷମ ହେବା ପୂର୍ବରୁ ଛାତ୍ରୀନିବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ତାଲା ଝୁଲିବା ସହିତ ସନ୍ଧ୍ୟାରେ ମଦୁଆମାନେ ଆଡ୍ଡା ଜମାଉଛନ୍ତି। ଛାତ୍ରୀନିବାସରେ ବିଦ୍ୟୁତ୍ ଏବଂ ପାଚେରୀ ନିର୍ମାଣ ସରିଥିଲେ ମଧ୍ୟ କାହିଁକି କାମରେ ଆସୁନାହିଁ, ସେ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ବକ୍ତବ୍ୟରେ ହରିଚନ୍ଦନ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ଓଡ଼ିଶା ପାଇଁ ଏକ ବଡ଼ ଉପଲବ୍ଧି ଓ ଗୌରବର ବିଷୟ ବୋଲି କହିଛନ୍ତି। ପୁରୀ ବିଚ୍ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟାରେ ଋତୁରାଜ ଏବଂ ବର୍ଣ୍ଣାଳୀଙ୍କର ଧମାଲ। ମହୋତ୍ସବରେ ସମ୍ବଲପୁରୀ ଏବଂ ମାହାରୀ ନୃତ୍ୟ ପରିବେଷଣ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ଏବଂ ବର୍ଣ୍ଣାଳୀ ହୋତା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜମୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। କାରଣ ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ମହାରାଜ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଆଉ ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ମଥୁରା ନଗରୀ ଚାଷୀ ଏବଂ ଟୋକନ ସମସ୍ୟା, ଧାନର ଅଭାବୀ ବିକ୍ରି, ବିଦ୍ୟୁତ ସମସ୍ୟା, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା, ଔଷଧ ଆଦି ବିଭିନ୍ନ ସମସ୍ୟାକୁ ନେଇ ମହାରାଜ କଂସ ରାଜ କର୍ମଚାରୀଙ୍କୁ କଡ଼ା ତାଗିଦ କରିଛନ୍ତି। ସେପଟେ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିଭୋର ରାଧା। ଯମୁନା ନଈରେ ଶ୍ରୀକୃଷ୍ଣ, ରାଧା ଓ ଗୋପୀ ଗୋପାଙ୍ଗନାମାନେ କରୁଛନ୍ତି ନୃତ୍ୟ। ଦିଗ୍ବିଜୟ ବେଳେ ୟୁକୋ ବ୍ୟାଙ୍କ ଅଧିକାରୀ ସୂଚନା ଦେବାରେ ବିଳମ୍ବ କରିବାରୁ ମହାରାଜ କଂସ କରିଥିଲେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଏବଂ ମଥୁରା ନଗରୀରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଭଦ୍ରକ ନୂଆ ବଜାର ଭାଗବତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ପଞ୍ଚମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକମାନେ ଦେଶ ଏବଂ ରାଷ୍ଟ୍ରର ସମ୍ପଦ। ଏହି ସମ୍ପଦର ରକ୍ଷା ଆମ ଦେଶ ସରଳ, ସୁଗମ ଏବଂ ସୁରକ୍ଷିତ ଏବଂ ସୁନ୍ଦର ରାଷ୍ଟ୍ର କରିପାରିବ ବୋଲି ନାଗରିକ ମହାସଂଘର ବକ୍ତାମାନେ କହିଥିଲେ। ମହାସଂଘ ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଧାଂଶୁ ଶେଖର ବଳ ଯୋଗ ଦେଇଥିଲେ। ଉଦ୍ଘାଟିତ ହୋଇଯାଇଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବଡ଼ଚଣା ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବ ନବମ ବର୍ଷରେ ପହଞ୍ଚିଛି। ପୂର୍ବତନ ସାଂସଦ ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ବଡ଼ଚଣାର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ଆମେରିକା ଜଙ୍ଗଲରେ ନିଆଁ। ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲରେ ବ୍ୟାପୁଛି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ସେହିଭଳି ଅଗ୍ନିକାଣ୍ଡରେ ଏକାଧିକ ଆହତ ହୋଇଛନ୍ତି। ସ୍ଥିତିକୁ ନଜର ରଖି 70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ପବନ ବହିବାରୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 1262 ଏକର ଜଙ୍ଗଲ ଜଳି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। 5000 ଅଧିକ ଏକର ଜମିରେ ଏବେ ବି ନିଆଁ ବ୍ୟାପିଛି। ନିଆଁ ବ୍ୟାପୁଥିବା ଅଞ୍ଚଳ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଖାଲି କରାଯାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ପ୍ରାୟ 1000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ପାଣି ସିଞ୍ଚନ କରାଯାଉଛି। ସ୍ଥାନୀୟ ପ୍ରଶାସନ ସହିତ ସେନା ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ସ୍ଥିତି ଉପରେ ନଜର ରଖିବା ସହିତ ଲୋକେ ଘରୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅପିଲ କରିଛି ପ୍ରଶାସନ। ରୁଷିଆରେ ଭୟଙ୍କର ବୋମାମାଡ଼, 13 ମୃତ। କିଛିଦିନ ନୀରବତା ପରେ ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ୟୁକ୍ରେନରେ ଜାପୋରଜିଆରେ ବୋମାମାଡ଼ କରିଛି ରୁଷିଆ। ଏଥିରେ 13 ଜଣଙ୍କର ଜୀବନ ଯାଇଛି। କ୍ଷୟକ୍ଷତି ବ୍ୟାପକ ହୋଇଛି। ଆକ୍ରମଣକୁ ଘୋର ନିନ୍ଦା କରିଛି ୟୁକ୍ରେନ୍। ମସ୍କୋ ଏଭଳି ଆକ୍ରମଣ କରି ପୁଣି ଥରେ ଆତଙ୍କବାଦର ପରିଚୟ ଦେଇଥିବା କହିଛି କିଭ୍। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଘମାଘୋଟ ଯୁଦ୍ଧ ଘନଘଟା ଭିତରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଲାଗି ରହିଛି। ଏହାରି ମଧ୍ୟରେ ସୁପର ପାୱାର ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ହମାସ ଉଦ୍ଦେଶ୍ୟରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଟ୍ରମ୍ପ। କହିଛନ୍ତି, ହମାସ ବନ୍ଧକଙ୍କୁ ଶୀଘ୍ର ଛାଡ଼ିବା ଜରୁରୀ, ନହେଲେ ମଧ୍ୟପ୍ରାଚ୍ୟରେ ହମାସ ପାଇଁ ଖୋଲିବ ନର୍କର ଦ୍ୱାର। ଟ୍ରମ୍ପ କହିଛନ୍ତି, ଆଲୋଚନା ଜାରି ରହିବା ଜରୁରୀ, କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ହେବା ଆବଶ୍ୟକ। ହେଲେ ଏଥିରେ ବାଧା ସୃଷ୍ଟି କଲେ ହମାସର ମୁଖ୍ୟଙ୍କୁ ଏବଂ ହମାସର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କ୍ଷମା ଦେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। 2023 ଅକ୍ଟୋବରରେ 100ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଥିଲା ହମାସ। ଏମାନଙ୍କ ମଧ୍ୟରେ ଅଛନ୍ତି ବହୁ ଆମେରିକାର ନାଗରିକ। ଗୋଟିଏ ପଟେ ହମାସ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ଅନ୍ୟପଟେ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ହମାସ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। ଶପଥ ଗ୍ରହଣ ପୂର୍ବରୁ ଆକ୍ସନ ମୋଡରେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ପରେ ଗୋଟିଏ ନିଷ୍ପତ୍ତି ଉପରେ ରହିଛି ସାରା ବିଶ୍ୱର ନଜର।
है इस।